ରଜ ତ ପାଖେଇ ଆସିଲାଣି ଆଉ ଏବେ ଘରେ ଘରେ ଆମ ହିରୋ ଆଇଟମ୍, ଯେଉଁଟାକି ଅଲ୍ଟିମେଟ୍ ପୋଡ଼ ପିଠା ବନିବ। ନମସ୍କାର, ମମତା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପୋଡ଼ ପିଠା, ଯେଉଁଟାକି ମୁଁ ଚାଉଳ ଆଉ ବିରି ଡାଲିରେ ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଚାଉଳ ନେଇଛି ଅରୁଆ ଚାଉଳ, 2 କପ୍ ଅରୁଆ ଚାଉଳ ନେବା ଆଉ 1 କପ୍ ବିରି ଡାଲି ନେବା। ତାକୁ ଆମେ ଭଲକି ଧୋଇକିରି 5-6 ଘଣ୍ଟା ଭିଜେଇକି ରଖିଦେବା। ଦେଖନ୍ତୁ, ଏଠି ବିରି ଡାଲି ବି ଦେଇଦେଇଛି ଆଉ ମୁଁ ଏଇଠି ଭଲକି ଧୋଇଦେବି। ଆପଣ ଟିକେ ଭଲକି ଧୋଇବେ। ଧୋଇଲା ପରେ ତାକୁ ଆମେ 5-6 ଘଣ୍ଟା ଭିଜେଇକି ରଖିଦେବା। ଚାଲନ୍ତୁ, ଏଇଠି ମୁଁ ଧୋଇ ଦେଇଛି ଭଲକି। 2-3 ଥର ଧୋଇବାକୁ ପଡ଼ିବ, ହେଲେ ହିଁ ସେଇଟା ଭଲକି ସଫା ହେବ। ଆଉ ଏଇଠି ଏବେ ମୁଁ ପାଣି ଦେଇକି 5-6 ଘଣ୍ଟା ଭିଜେଇକି ରଖିଦେବି। 5-6 ଘଣ୍ଟା ପରେ ଦେଖନ୍ତୁ, ଡାଲି ଆଉ ଚାଉଳ ଭଲକି ଫୁଲି ଯାଇଛି। ଏବେ ତାକୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବା। ତ ଚାଲନ୍ତୁ, ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବା। ଏଇଠି ମୁଁ ବିରି ଚାଉଳ ନେଉଛି। ଟିକେ ଟିକେ କରିକି ବିରି ଚାଉଳ ନେବା, ଟିକେ ଅଳ୍ପ ଟିକେ ପାଣି ଦେବା ଆଉ ଗ୍ରାଇଣ୍ଡ କରିବା। ଆପଣ ତ ଜାଣିଥିବେ ପୋଡ଼ପିଠା କେତେ ପ୍ରିୟ ଆମ ଓଡ଼ିଆମାନଙ୍କର। ରଜରେ ପୋଡ଼ପିଠା ନହେଲେ ରଜ ବିଲକୁଲ ଅଧୁରା, ହଁ କି ନାହିଁ? ତ ଏଇଠି ମୁଁ ଗ୍ରାଇଣ୍ଡରରେ ଭଲକି ବାଟି ଦେଇଛି ବିରି ଡାଲି ଆଉ ଚାଉଳ। ତାପରେ ଆମେ ଏଇଟା ଜନ୍ତିବା। ତ ଗୋଟେ କଡ଼େଇରେ ମୁଁ ଟିକେ ପାଣି ନେଇଛି ଆଉ ସେଇଥିରେ ମୁଁ ଦେଇଦେବି ତେଜପତ୍ର। ତେଜପତ୍ର ଟିକେ ବେଶୀ ଦେବେ, ଭଲ ବାସ୍ନା ଆସିବ। ଆଉ ଏଇଠି ମୁଁ ନେଇଛି ଗୁଡ଼। ଗୁଡ଼ ଆପଣଙ୍କୁ ଟିକେ ବେଶୀ ଦେବାକୁ ପଡ଼ିବ, ପୋଡ଼ପିଠାଟା ଟିକେ ମିଠା ଲାଗିଲେ ଭଲ ଲାଗେ। ତ ମୁଁ ଏଇଠି ବହୁତ ବଡ଼ ଗିନାରେ ଗୋଟେ ପୁରା ପାଖାପାଖି ଅଧା କିଲୋ ଗୁଡ଼ ମୁଁ ଏଇଠି ନେଇଛି। ତ ଏଇଠି ଦେଇଦେବା ଗୁଡ଼। ଆଉ ପାଣି ଗୁଡ଼ ଯଦି ଆପଣଙ୍କ ପାଖେ ଥିବ, ସେଇଟା ଆହୁରି ଭଲ। ପାଣି ଗୁଡ଼ ଦେଇପାରିବେ, ସେଇଟା ବହୁତ ହି ଟେଷ୍ଟି ଲାଗିବ। ଗୁଡ଼ ଟିକେ ମେଲ୍ଟ ହେଲା ପରେ ଆମେ ଏଇଠି କଟା ନଡ଼ିଆ ଦେଇଦେବା। ଟିକେ ନଡ଼ିଆ ମୁଁ ଦେଇଛି ଆଉ ଟିକେ ଗାର୍ନିସିଂ ପାଇଁ ରଖିଛି। ଏଇଥିରେ ମୁଁ ଦେବି ଟିକେ ଅଦା। ଅଦାରେ ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ଏଇଠି ମୁଁ ନେଇଛି ଗୋଲମରିଚ ଆଉ ଅଳେଇଚ। ୟାକୁ ଆମେ ଭଲକି କୁଟିଦେବା। କୁଟି ଦେଇକି ଏ ପାଣିରେ ଦେଇଦେବା। ଆଉ ଏଇଥିରେ ହିଁ ଏଇ ମସଲା ଯେଉଁ ଆମେ ପକାଉଛନ୍ତି, ସେଇଥିରେ ହିଁ ପୋଡ଼ପିଠାର ଟେଷ୍ଟଟା ଆସେ। ଏଇଥିରେ ମୁଁ କୋରା ନଡ଼ିଆ ବି ପକାଇ ଦେଇଛି। ପାଖାପାଖି ଗୋଟେ ଗିନା, ବଡ଼ ଗିନାରେ କୋରା ନଡ଼ିଆ ପକାଇଦେବା ଆଉ ଭଲକି ଗୋଳେଇବା। ଆଉ ଛେନା ବି ପକାଇ ଦେଇଛି, ଗୋଟେ ଗିନା ଛେନା। ଏଇସବୁ ଜିନିଷ ଦେଇକି ଆମେ ଟିକେ ଫୁଟେଇଦେବା। ତାପରେ ଆମେ ଏଇଥିରେ ଆମ ଯେଉଁ ପିଠଉଟା ଅଛି, ସେଇଟା ଦେଇକି ଭଲକି ଜନ୍ତିଦେବା। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବେ। ଲୁଣ ଦେଲେ ଟିକେ ଭଲ ଟେଷ୍ଟ ବି ଆସେ। ଆଉ 2 ବଡ଼ ଚାମଚ ମୁଁ ଏଇଠି ଘିଅ ଦେଇଦେଇଛି। ଘିଅ ଦେଲେ ବି, ଆଉ ବେଶୀ ଘିଅ ଦେଲେ ବି ବଢ଼ିଆ ଟେଷ୍ଟ ଆସିବ। 2 ବଡ଼ ଚାମଚ ଘିଅ ବି ଯଥେଷ୍ଟ। ତାପରେ ମୁଁ ଏଥିରେ ଦେଇଦେଇଛି ପିଠଉ। ପିଠଉକୁ ଆମେ ପାଣିରେ ଦେଇକି ଏମିତି ଗୋଳେଇ ଦେବା ଆଉ ଜନ୍ତିବା ଷ୍ଟାର୍ଟ କରିବା। ଆମେ ଯେତେବେଳେ ଜନ୍ତିବା, ସେତେବେଳେ ପିଠଉଟା ମନେ ରଖିବେ, ନା ବେଶୀ ହାର୍ଡ଼ ଜନ୍ତିବେ ନା ବେଶୀ ସଫ୍ଟ ଜନ୍ତିବେ, ମାନେ ମିଡ଼ିୟମ୍ ଜନ୍ତିବେ। ବେଶୀ ସଫ୍ଟ ହେଲେ ବି ଭଲ ଲାଗିବନି ଆଉ ହାର୍ଡ଼ ହେଲେ ବି ବେକ୍ କଲା ପରେ ବି ନା ଭଲ ଟେଷ୍ଟ ଆସିବନି। ତ ଏଇଠି ମୁଁ ଜନ୍ତି ଦେଉଛି ଭଲକି। ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି ଜନ୍ତିବାଟା। ତ ମୁଁ ଏଇଠି କାଜୁ କିସମିସ୍ ବି ଦେଇଦେଉଛି। ପ୍ରାୟ ଟ୍ରାଡ଼ିସନାଲ୍ ପ୍ରକାରରେ ବନେଇଲେ ପୋଡ଼ପିଠାରେ କାଜୁ କିସମିସ୍ ପକାନ୍ତିନି, କିନ୍ତୁ ଆଜିକାଲି ପକାଉଛନ୍ତି, ଟେଷ୍ଟ ବି ଭଲ ଆସୁଛି, ତ ପକାଇଦେବା। ତ ମୁଁ ଏଇଠି ଭଲକି ଜନ୍ତି ଦେଉଛି। ଟିକେ ମିଡ଼ିୟମ୍ ହିଟ୍ରେ ଜନ୍ତୁଛି, ହାଇ ହିଟ୍ରେ ଜନ୍ତିବାନି, ନହେଲେ ତଳେ ଲାଗିଯିବ। ତ ଏଇଠି ଦେଖନ୍ତୁ, ଭଲକି ଜନ୍ତି ହେଇଗଲାଣି। ଏଇଭଳି କନସିଷ୍ଟେନ୍ସି ରହିବା କଥା ଜନ୍ତୁଣି ପରେ। ଆଉ ବଢ଼ିଆ ବାସ୍ନା ବି ଆସିଲାଣି। ତ ଏବେ ଆମେ ପୋଡ଼ପିଠାଟା ପୋଡ଼ିବାର ଯେଉଁ ବେକିଂ ପ୍ରୋସେସଟା ଆମେ ଷ୍ଟାର୍ଟ କରିବା। ତ ତା ପାଇଁ ନା ମୁଁ ଏଇଠି ଗୋଟେ କଡ଼େଇ ନେଇଛି, ବଡ଼ କଡ଼େଇ। ସେ କଡ଼େଇରେ ମୁଁ ଟିକେ ଲୁଣ ଦେଇଛି ଆଉ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଏଇଟାକୁ ଆମେ ଏବେ ଟିକେ ପ୍ରି ହିଟ୍ କରିବା। ପ୍ରି ହିଟ୍ ଆମେ ମିଡ଼ିୟମ୍ ହିଟ୍ରେ ରଖିବା କଡ଼େଇଟାକୁ ଆଉ ଢାଙ୍କିଦେବା 15 ମିନିଟ୍ ଯାଏ। ତ ଏଇଟା ପ୍ରି ହିଟ୍ ହେଇକି ରହିବ ଆଉ ତାପରେ ଏଇଥିରେ ଆମେ ପୋଡ଼ପିଠାଟା ଦେବା। ତ ଏବେ ଚାଲନ୍ତୁ, ପୋଡ଼ପିଠା ଆମେ ଗୋଟେ ବେକିଂ ଟ୍ରେରେ ଭଲକି ସେଟ୍ କରିଦେବା। ତା ପାଇଁ ମୁଁ ଏଇଠି ଗୋଟେ କେକ୍ର ଟ୍ରେ ଯେଉଁଟା ସେଇଟା ନେଇଛି, ବେକିଂ ଟ୍ରେ। ସେଇଥିରେ ମୁଁ ଦେଇଦେବି କଦଳୀ ପତ୍ର। ଆପଣଙ୍କ ପାଖେ ନା ଯଦି ଶାଳପତ୍ର ଥିବ, ଶାଳପତ୍ର ଆପଣ ଯଦି କେଉଁଠି ମିଳିଯାଉଛି ନା, ତାହେଲେ ସେଇଟା ଆପଣ ଦେବେ, ବଢ଼ିଆ ବାସ୍ନା ଆସିବ। ଯେହେତୁ ଏଇଠି ଶାଳପତ୍ର ଆଭେଲେବଲ୍ ନାହିଁ, ତ ସେଥିପାଇଁ ମୁଁ ଏଇଠି କଦଳୀପତ୍ର ନେଇଛି।
କଦଳୀ ପତ୍ରକୁ ଭଲକି ଆମେ ଦେଇଦେବା ବେକିଂ ଟ୍ରେରେ, ଆଉ ସେଇଥିରେ ଟିକେ ଘିଅ ବି ଦେଇଦେବା। ଘିଅ ଦେଇକି ଭଲକି ଗ୍ରୀସ୍ କରିଦେବା, ତ ପୋଡ଼ ପିଠାଟା ଭଲକି ବାହାରି ଆସିବ ବେକ୍ ହେଲା ପରେ। ତ ଏଇଠି ମୁଁ ଭଲ ଗ୍ରୀସ୍ କରିଦେଇଛି। ତାପରେ ଆମେ ଏଇଠି ଯେଉଁ ଆମର ଜନ୍ତୁଣିଟା ଅଛି, ସେଇଟା ଏଥିରେ ଦେଇଦେବା। ଟିକେ ଗରମ ଥିବ, ଦେଖିକି ଆପଣ କରିବେ। ଆଉ ଦେଲା ପରେ ଆମେ ତାକୁ ଟିକେ ଘିଅ ହାତ ହେଇକିରି ଭଲକି ତାକୁ ସେଟ୍ କରିଦେବା। ଟିକେ ଦାବି ଦାବିକି ସେଟ୍ କରିବେ, ତାହେଲେ ଯଦି ଭିତରେ କିଛି ଫାଙ୍କା ସ୍ପେସ୍ ରହିଯାଇଥିବ, ସେଇଟା ବି ପଳେଇବ। ଆଉ ଏଇଠି କାଜୁ କିସମିସ୍ ଦେଇକି ଆମେ ଗାର୍ନିଶ୍ କରିଦେବା। ଆପଣ ଚାହିଁଲେ ଯେଉଁ ଯେଉଁ ଡ୍ରାଏ ଫ୍ରୁଟ୍ସ ଆପଣଙ୍କୁ ଭଲ ଲାଗୁଛି, ସେଇ ଡ୍ରାଏ ଫ୍ରୁଟ୍ସ ଦେଇକି ଆପଣ ଗାର୍ନିଶ୍ କରିପାରିବେ। ତାପରେ ତା ଉପରେ ବି ଆମେ ଏଇଭଳି କଦଳୀ ପତ୍ର ରଖିଦେବା। ଆଉ ତାପରେ 15 ମିନିଟ୍ ହେଇଗଲାଣି, ମୁଁ ଭଲକି ଏଇଟା ପ୍ରି ହିଟ୍ କରିଦେଇଥିଲି। ଆମେ ପୋଡ଼ ପିଠାକୁ ଭଲକି ପୋଡ଼ିଦେବା। ପାଖାପାଖି 45ରୁ 50 ମିନିଟ୍ ଯାଏଁ ଆପଣଙ୍କୁ ଏ ପିଠାଟା ପୋଡ଼ିବାକୁ ପଡ଼ିବ ମିଡ଼ିୟମ୍ ହିଟ୍ରେ, ହାଇ ହିଟ୍ କରିବେନି। ମୁଁ ପାଖାପାଖି ଘଣ୍ଟେ ଏଇ ପୋଡ଼ ପିଠାଟା ଲାଗିଲା ପୋଡ଼ିବା ପାଇଁ। ଆଉ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ କି ଆମ ପୋଡ଼ ପିଠାଟା ପୋଡ଼ିଯାଇଛି, ବେକ୍ ହେଇଯାଇଛି। ଆପଣ ସାଇଡ଼୍ ଗୁଡ଼ା ବି ଦେଖିପାରୁଥିବେ, କେତେ ବଢ଼ିଆ କି ଏଜେସ୍ ଗୁଡ଼ା ବଢ଼ିଆ ପୁରା କ୍ରିସ୍ପି ହେଇଛି, ଆଉ ବାସ୍ନା ତ ବହୁତ ହି ଭଲ ଆସୁଛି। ଦେଖନ୍ତୁ, ଏଇଭଳି ଆପଣ ପୋଡ଼ ପିଠା କରିବେ ନା, ବହୁତ ସହଜରେ ହେଇଯାଏ, ଜଲ୍ଦି ହେଇଯାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ସାଇଡ଼୍ ଗୁଡ଼ା ଟିକେ ଏମିତି ଛଡ଼େଇ ଦେବା ଛୁରୀରେ, ତ ଆରାମସେ ବାହାରିଯିବ। ତ ଚାଲନ୍ତୁ ବାହାର କରିବା ଆଉ ଦେଖିବା କେମିତି ହେଇଛି। ମୋତେ ତ ବାସ୍ନାଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ହେଇଛି ପୋଡ଼ପିଠାଟା, ପୁରା କ୍ୟାରାମେଲାଇଜ୍ଡ ହେଇଯାଇଛି। ଆଉ ସତ କହୁଛି, ଏତେ ବଢ଼ିଆ ଲାଗୁଛି, ମୁଁ କ'ଣ କହିବି, କେତେ ଏତେ ବଢ଼ିଆ ହେଇଯାଇଛି ପୋଡ଼ପିଠାଟା। ଏଇ ଚ୍ୟାନେଲରେ ନା ବହୁତ ଗୁଡ଼ିଏ ଟାଇପ୍ର ପୋଡ଼ପିଠା ଅଛି, ଆପଣ ଯାଇକି ଦେଖିପାରିବେ। ଆଉ ଯେଉଁ ପୋଡ଼ପିଠା ଆପଣଙ୍କୁ ପସନ୍ଦ ଲାଗୁଛି, ସେଇ ପୋଡ଼ପିଠା ଆପଣ ବନାନ୍ତୁ। ପୋଡ଼ପିଠା ତ ବହୁତ ପ୍ରକାରର ଅଛି। ଆମର ଟ୍ରେଡ଼ିସନାଲ୍ we ହେଉଛି ଗୋଟେ ଚାଉଳ ପୋଡ଼ପିଠା ଆଉ ଗୋଟେ ବିରି ଡାଲି ଚାଉଳ ପୋଡ଼ପିଠା। ତ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣ ସେଇଟା ବନାନ୍ତୁ। ଚ୍ୟାନେଲରେ ଯାଇକି ଦେଖନ୍ତୁ, ବହୁତ ପ୍ରକାର ପୋଡ଼ପିଠା ଅଛି। ଆଉ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ସେଇଟା ବନାନ୍ତୁ ଏଇ ରଜରେ ଆଉ ଏନ୍ଜୟ କରନ୍ତୁ। ମୁଁ ଆଶା କରୁଛି ଏ ରେସିପିଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆଉ ମମତା କିଚେନକୁ ଭଲ ପାଇବା ଆଉ ସପୋର୍ଟ ଦେଉଥିବେ। ହେଲେ ମୁଁ ରହୁଛି, ଜୟ ଜଗନ୍ନାଥ।